ବିକାଶର ରାସ୍ତା ଏଠାକୁ ଆସୁ ଆସୁ କେଉଁଆଡ଼େ ହଜିଯାଇଛି। ଯୋଗାଯୋଗର ମୁଖ୍ୟ ମାଧ୍ୟମ ସଡ଼କ ନଥିବାରୁ ଏହି ଅଞ୍ଚଳ ସ୍ୱାସ୍ଥ୍ୟ, ଶିକ୍ଷା ଆଉ ସାମାଜିକ ବିକାଶରେ ପଛୁଆ ପଡ଼ିଛି। ଆମେ କହୁଛୁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଫରିଦାବାଦ ଗାଁର କଥା, ଯେଉଁ ଗାଁର ଜଣେ ଅସୁସ୍ଥ ମହିଳା ଚିକିତ୍ସା ପାଇଁ ଖଟିଆରେ ବୁହା ହୋଇଯାଉଥିବା ଭିଡିଓ ଭାଇରାଲ ହେବା ପରେ ଗାଁ ଆସିଛି ଚର୍ଚ୍ଚାକୁ। ରାସ୍ତା ନଥିବା ଏହି ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
ଜଣେ ଅସୁସ୍ଥ ମହିଳାଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯିବା ନିହାତି ଜରୁରୀ। କିନ୍ତୁ ଦୁର୍ଭାଗ୍ୟ, ଏଭଳି ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ତାଙ୍କୁ ଖଟିଆରେ ବୁହା ହୋଇ ଯିବାକୁ ପଡୁଛି। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଶିଳ୍ପ ସମୃଦ୍ଧ ଉପକୂଳବର୍ତ୍ତୀ ଯାଜପୁର ଜିଲ୍ଲାର କୋରେଇ ବ୍ଲକ ତଣ୍ଡରା ପଞ୍ଚାୟତ ଫରିଦାବାଦ ଗାଁର। ଏହି ଦୃଶ୍ୟ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବେ। ରାସ୍ତା ନଥିବାରୁ ଆମ୍ବୁଲାନ୍ସ କିମ୍ବା ଦମକଳ ଭଳି ଜରୁରୀକାଳୀନ ସେବା ଗାଁରେ ପହଞ୍ଚି ପାରୁନାହିଁ। ରୋଗୀ ଖଟିଆରେ ବୁହା ହୋଇ ନଦୀବନ୍ଧ ରାସ୍ତାରେ ପହଞ୍ଚିବା ପରେ ହିଁ ସେଠାରୁ ଆମ୍ବୁଲାନ୍ସ ବା ଗାଡ଼ିରେ ମେଡିକାଲକୁ ଯାଆନ୍ତି। ରୋଗୀ ଖଟିଆରେ ବୁହା ହେଉଥିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ହୋଇଛି ଭାଇରାଲ, ଯାହାକୁ ନେଇ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଖୋଳତାଡ଼। ଗାଁକୁ ରାସ୍ତା ନଥିବାରୁ ଦୀର୍ଘ ଦିନ ଧରି ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ।
ଆମେ ଦାବି କରୁଛୁ ଯେ ଆମକୁ ଗୋଟେ ରାସ୍ତା ଆଉ ଆମ ନଳକୂପର ସୁବିଧା, ଏ ସ୍କୁଲ ଆଉ ଗୋଟେ ଅଙ୍ଗନବାଡ଼ି ଛୋଟ ଛୁଆଙ୍କ ପାଇଁ, ଆମର ଏତିକି ଦାବି।
ନା ଏଠି ଗୋଟେ ରାସ୍ତା ସୁବିଧା ଅଛି ଆମ୍ବୁଲାନ୍ସ ଆସିବା ପାଇଁ, ନା ଗୋଟେ ଦମକଳ ଆସିବା ପାଇଁ ରାସ୍ତା ସୁବିଧା ଅଛି, ଯାହାଦ୍ୱାରା କି ଆମେ ରୋଗରେ ପଡ଼ିଲେ ଆମକୁ କାନ୍ଧେଇକି ଦୋଳା କରିକି ନେଇକି ଯାଉଛନ୍ତି, ନଚେତ ଟେକି ଟେକିକା ନେଇକି ଯାଉଛନ୍ତି। 2 କିଲୋମିଟର ଗଲା ପରେ ଯାଇକି ଆମ୍ବୁଲାନ୍ସ ଆସୁଛି। ସେଇ 2 କିଲୋମିଟର ଯିବା ଭିତରେ ଲୋକ ବହୁତ ହତାଶ ହେଇଯାଉଛନ୍ତି। ଯେଉଁମାନେ ଯାଇପାରୁଛନ୍ତି ଯାଇପାରୁଛନ୍ତି, ଯେଉଁମାନେ ନ ଯାଇପାରୁଛନ୍ତି ମୃତ୍ୟୁ ମୁଖରେ ପଡୁଛନ୍ତି।
ଛୋଟିଆ ଗାଁଟିଏ ହେଲେ ବି ଫରିଦାବାଦରେ 50ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। କେବଳ ରୋଗୀ ଅବା ଗର୍ଭବତୀ ନୁହନ୍ତି, ରାସ୍ତା ନଥିବାରୁ ଏଠାରେ ପିଲାଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ବାରମ୍ବାର ପ୍ରଶାସନକୁ ଗୁହାରି କରି ବିଫଳ ହୋଇଛନ୍ତି ଗ୍ରାମବାସୀ। ଫରିଦାବାଦ ଗାଁର ଏପରି ସମସ୍ୟାକୁ ନେଇ ପ୍ରଶାସନିକ ଅଧିକାରୀ ମୁହଁ ଖୋଲୁନଥିବା ବେଳେ କୋରେଇ ବିଧାୟକ କହିଛନ୍ତି, କିଛି ନିର୍ଦ୍ଦିଷ୍ଟ ପ୍ରତିବନ୍ଧ ଯୋଗୁଁ ରାସ୍ତା ନିର୍ମାଣ ସମ୍ଭବ ହୋଇପାରୁନାହିଁ। ତେବେ ଆଗାମୀ ଦିନରେ ଏଠାରେ ନଦୀରେ ସେତୁ ନିର୍ମାଣ ପାଇଁ ଯୋଜନା ଥିବା ସେ କହିଛନ୍ତି।
ସରକାର କତିରେ ରାସ୍ତା ଖଣ୍ଡେ ଦିଅନ୍ତୁ, ଆଉ ରାସ୍ତା ଖଣ୍ଡେ ଦେଲେ ଆମେ କିଛି ଉପକୃତ ହେଲେ ଆମ ପିଲାମାନେ ପାଠ ପଢ଼ିପାରିବେ ବା କିଛି ମେଡ଼ିକାଲର ସୁବିଧା ହେବ କି ଭଲ ମନ୍ଦ ସୁବିଧା ହେବ।
ସେଠି ରାସ୍ତାର ଏତେ ଯେଉଁ ଭାବରେ ଆପଣମାନେ ଭାବୁଛନ୍ତି, ଗୋଟିଏ ନଈ ପଠାକୁ ବ୍ୟକ୍ତିଗତ ଜମି ଅଛି, ଅନେକ ସମସ୍ୟା ଅଛି। ସେଠି ଜମି ଅଧିଗ୍ରହଣ ହେଇକି ଗୋଟିଏ ପରମାନେଣ୍ଟ ରାସ୍ତା ତିଆରି ହେବା ପାଇଁ ଯୋଜନା ଅଛି।
ସେପଟେ ଜିଲ୍ଲାର କାଳିଆପାଣି ଖଣି ଅଞ୍ଚଳରେ ଓଏମ୍ସି ଡମ୍ପିଂ ୟାର୍ଡ ଦ୍ୱାରା ପ୍ରଭାବିତ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାରୁ ସେଠାରେ ଏଭଳି ଆଉ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଖଣି ଇଲାକାର କଅଁସ ପଞ୍ଚାୟତ ଅନ୍ତର୍ଗତ ଚିରୁଗଡ଼ା ସାହିରେ ବି ରୋଗୀଙ୍କୁ ଖଟିଆରେ ବୁହାଯାଉଥିବାର ଆଉ ଏକ ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ଫରିଦାବାଦ ଓ ଚିରୁଗଡ଼ା ସାହିର ଏପରି ବିକଳ ଚିତ୍ର ବୟାନ କରୁଛି ଯେ ଆଜି ବି ଭଲ ରାସ୍ତା ପାଇଁ ବିକାଶ ଅଧାରେ ଅଟକି ରହୁଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।